କଳା ସୂତା ଆଣି କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ନିଜେ ଆସି କହିବ ଯେ ଆପଣଙ୍କୁ ଭଲ ପାଉଛି ବୋଲି। ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ସବୁଠାରୁ ସହଜ କିନ୍ତୁ ଶକ୍ତିଶାଳୀ ବଶୀକରଣ ଟୋଟକା। ଏ ଟୋଟକା ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ରବିବାର ଦିନ କରିବେ। ଏ ବିଧି କରିବା ପାଇଁ ଖଣ୍ଡେ କଳା ସୂତା ଆଣିବେ ଏବଂ ଖଣ୍ଡେ ସାଧା କାଗଜ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରିୟା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ବକ୍ସ କରିବେ। ଦେଖନ୍ତୁ, ଏହିପରି ଗୋଟେ ବକ୍ସଟିଏ କରିବେ, ଏହାକୁ ଏହିପରି ଭାଗ କରିଦେବେ। ବର୍ତ୍ତମାନ ଏଠାରେ ଲେଖିବେ 7 8 6। ଏଇଠି ଆପଣ ଏଇ ତିନୋଟି ବକ୍ସରେ ତିନୋଟି ଉର୍ଦ୍ଦୁ ଶବ୍ଦ ମୁଁ ଆପଣଙ୍କୁ ବତେଇବି। ଏଇ ଉର୍ଦ୍ଦୁ ଶବ୍ଦକୁ ଆପଣ ଲେଖିବେ ନୁନ୍, ନିହାଜି, ଆଇନ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ଏଠାରେ ଲେଖିକି ଦେଖେଇବି। ଆପଣ ସେହି ମନ୍ତ୍ରକୁ ଉଚ୍ଚାରଣ କରିବେ, ଅଲହୁବ ଅଲି। ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କରିବେ, ଏ ସାଧା କାଗଜକୁ ନିଜ ହାତରେ ଧରି ଏ ମନ୍ତ୍ରର ଉଚ୍ଚାରଣ କରିବେ, ଅଲହୁବ ଅଲି, ଅଲହୁବ ଅଲି। ଏହିପରି ଆପଣ 21 ଥର ମନ୍ତ୍ରର ଉଚ୍ଚାରଣ କରିଦେବେ। କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ଏ କାଗଜଟିକୁ ଏହିପରି ମୋଡ଼ିବେ। ଦେଖନ୍ତୁ, ତାପରେ କଳା ସୂତା ସାହାଯ୍ୟରେ ଏହାକୁ ଏହିପରି ବାନ୍ଧିବେ। ଦେଖନ୍ତୁ, ଭଲ ଭାବରେ ଏହିପରି ବାନ୍ଧିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନେଇ ଚୁପଚାପ କୌଣସି ଏକ ସୁନସାନ ଜାଗାରେ ପୋତି ଦେଇ ଆସିବେ। ଘରକୁ ଫେରିଲା ବେଳେ ପଛକୁ ଫେରି ଚାହିଁବେ ନାହିଁ, ଘରକୁ ଫେରି ଆସିବେ ଆପଣ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।